ମୁଁ ଅଭିମାନ ପରେ ପରେ 2 ବର୍ଷ ଆକ୍ଟିଂ ଛାଡ଼ି ଦେଇଥିଲି। ମୁଁ ଆଉ କଲିନି। ମୁଁ କହିଲି, ନା, ମୁଁ କୋର୍ସଟା କମ୍ପ୍ଲିଟ୍ କରିବି। 2 ବର୍ଷ ଛାଡ଼ି ଦେଇଥିଲି। ମୋତେ କିନ୍ତୁ ଖୋଜୁଥିଲେ ସେତେବେଳେ ମୋର ସାଧୁ ମେହେର, ଯିଏ ପ୍ରଥମ ପିକ୍ଚର ମୋତେ ନିର୍ଦ୍ଦେଶନା ଦେଇଥିଲେ। ସିଏ ଆମ ଯୋଡ଼ିଟାକୁ ଲୋକଙ୍କ ପସନ୍ଦ ଆସିଲା। ସେଥିପାଇଁ ସେମାନେ ଏକା ସାଙ୍ଗରେ, ଯେହେତୁ ଆମେ ପାଞ୍ଚ ଛଅଟା ପିକ୍ଚର ଏକା ସାଙ୍ଗରେ କରିକି ପକେଇଲୁ, ସେଥିପାଇଁ ଲୋକଙ୍କୁ ଟିକେ ଭଲ ଲାଗିଲା। ଆଉ ମୋର ଅନୁଭୂତି କ'ଣ କହିବି, ମୁଁ ପିକ୍ଚରଟା ଦେଖିଛି ବର୍ଷ ପରେ ଆସିକି।
ନମସ୍କାର, ଓଡ଼ିଶା ଭାସ୍କରକୁ ସ୍ୱାଗତ କରୁଛି ମୁଁ ଜ୍ୟୋତିର୍ମୟୀ। ଦର୍ଶକ ବନ୍ଧୁ, ଆଜି ଆମର ଯିଏ ଅତିଥି ଅଛନ୍ତି ସେ ବହୁତ ଖାସ୍ ଅତିଥି। ହଁ ଆଜ୍ଞା, ସେ ହେଉଛନ୍ତି ଜଣେ ଅଲିଉଡ଼ ଇଣ୍ଡଷ୍ଟ୍ରିର ବାଦଶାହା ଏବଂ ଆପଣ ତାଙ୍କର ନିଖୁଣ ଅଭିନୟ ସେ ନିହାତି ଆପଣଙ୍କ ହୃଦୟରେ ଏକ ସ୍ୱତନ୍ତ୍ର ସ୍ଥାନଟେ ତିଆରି କରିଛନ୍ତି ଏବଂ ଆମ ସମସ୍ତଙ୍କର ପ୍ରିୟ ଜଣେ କିମ୍ବଦନ୍ତୀ ପୁରୁଷ, ଯିଏକି ଆପଣଙ୍କ ହୃଦୟରେ ଗୋଟେ ସୁନ୍ଦର ସ୍ଥାନଟେ ତିଆରି କରିଛନ୍ତି। ବହୁତ ସାରା ଅଲିଉଡ଼ ମୁଭିରେ ଆପଣଙ୍କୁ ସୁପର ଡୁପର ହିଟ୍ ମୁଭି ଆପଣଙ୍କୁ ଭେଟି ଦେଇଛନ୍ତି, ଯାହାଙ୍କ ଅଭିନୟ ଦେଖି ଆପଣ ପରଦାରେ କାନ୍ଦିଛନ୍ତି, ହସିଛନ୍ତି ଏବଂ ବହୁତ ରୋମାଣ୍ଟିକ୍ ଅନ୍ଦାଜ ଆପଣଙ୍କୁ ବିମୋହିତ କରିଛି। ସେ ଆଉ କେହି ନୁହନ୍ତି, ଆମ ସମସ୍ତଙ୍କର ପ୍ରିୟ ବାରିପଦା ମାଟିର ଗର୍ବ ଏବଂ ସେ ହେଉଛନ୍ତି ଉତ୍ତମ ମହାନ୍ତି ଏବଂ ସମସ୍ତଙ୍କର କୁନିଆ ଭାଇ ଆଜିର ଅତିଥି। ଆସନ୍ତୁ ତାଙ୍କ ସହିତ କଥା ହେବା। ସାର୍, ପ୍ରଥମେ ନମସ୍କାର, କେମିତି ଅଛନ୍ତି? ଓଡ଼ିଶା ଭାସ୍କରକୁ ସ୍ୱାଗତ କରୁଛି।
ମୋ ବିବାହ ଓଡ଼ିଶା ଭାସ୍କର ସମସ୍ତ କର୍ମକର୍ତ୍ତାଙ୍କୁ ମୋର ହାର୍ଦ୍ଦିକ ଅଭିନନ୍ଦନ ଏବଂ ଶୁଭେଚ୍ଛା ଜଣାଉଛି। ସମସ୍ତଙ୍କର ବହୁତ ବହୁତ ମଙ୍ଗଳ ହଉ, ଏତିକି ମୁଁ କେବଳ ଭଗବାନଙ୍କ ନିକଟରେ ପ୍ରାର୍ଥନା କରୁଛି।
ନିହାତି ସାର୍, ପ୍ରଥମେ ମୁଁ ତ ଆଗ କହିବାକୁ ଚାହିଁବି କି ଆଜି ଆମ ଓଡ଼ିଶା ଭାସ୍କର ତରଫରୁ ଆଜି ଆମେ ଆପଣଙ୍କର ଗୋଟେ ଇଣ୍ଟରଭ୍ୟୁ ନେବାର ସୁଯୋଗ ଆମକୁ ମିଳିଲା, ସେଥିପାଇଁ ବହୁତ ବହୁତ ଧନ୍ୟବାଦ ସାର୍, ଆପଣଙ୍କ ମୂଲ୍ୟବାନ ସମୟ ଆମକୁ ଆଜି ଦେଇଛନ୍ତି। ସାର୍, ଯେହେତୁ ଆପଣଙ୍କର ପିଲାବେଳ, ନିହାତି ଆମେ ସେଇଠୁ ଆଜି ଇଣ୍ଟରଭ୍ୟୁ ଆରମ୍ଭ କରିବା। ବାରିପଦା ମାଟିର ଗର୍ବ ଆପଣ, ମୟୂରଭଞ୍ଜ ଜିଲ୍ଲାର ଗର୍ବ, କ'ଣ କହିବେ ଆଜି ସେହି ମାଟି ବିଷୟରେ?
ନିଶ୍ଚିତ ଭାବରେ ସେ ମାଟି ପାଇଁ ମୁଁ ନିଜକୁ ଗୌରବାନ୍ୱିତ ମନେ କରୁଛି। ସେ ମାଟିରେ ଜନ୍ମ ହୋଇଥିଲି ବୋଲି କଳା ସଂସ୍କୃତି ସହିତ ପିଲାଟି ଦିନୁ ଜଡ଼ିତ ଅଛି। ଆଉ ସେଇ କଲେଜ କ୍ୟାରିୟରରୁ ହିଁ ମୋର କଳାର ମୂଳଦୁଆ ପଡ଼ିଥିଲା। ଆଉ ସେଇଠୁ ହିଁ ମୁଁ କଲେଜ ହିରୋ ହେଇକି ଆଜି ସିନେମାରେ ହିରୋ ହେଇପାରିଛି।
ସାର୍, ଆପଣ 200ରୁ ତଦୁର୍ଦ୍ଧ୍ୱ ଓଡ଼ିଆ ମୁଭି ଲୋକଙ୍କୁ ସୁପର ଡୁପର ହିଟ୍ ବି ଚଳଚ୍ଚିତ୍ର ଭେଟି ଦେଇଛନ୍ତି। ଏହା ସହିତ 40ଟି ବେଙ୍ଗଲୀ ମୁଭି ଏବଂ ଗୋଟିଏ ହିନ୍ଦୀ ମୁଭି। ଏବଂ ସାର୍, କିଭଳି ଆସିଲେ ଏଇ ଅଭିନୟ ଜଗତରେ? ଆପଣ କେମିତି ଆରମ୍ଭ କଲେ? କିଏ ପ୍ରଥମେ ଆପଣଙ୍କୁ ପ୍ରେରଣା ଦେଇଥିଲେ?
ମୁଁ ଅଭିନୟ କରୁଥିଲି ମୋ କଲେଜ ଡେରୁ। ମୁଁ ଯେତେବେଳେ କଲେଜ ଫାଇନାଲ୍ ଇୟର୍ରେ ପଢ଼ୁଥିଲି, ସେତେବେଳେ କଲେଜର ବେଷ୍ଟ ଆକ୍ଟର ଆୱାର୍ଡ଼ ହେଇଥିଲି ଏଜ୍ ଏ ହିରୋ। ତାପରେ ମୁଁ ଛାଡ଼ି ଦେଇଥିଲି, ମୁଁ ପଢ଼ିବାକୁ ବାହାରକୁ ପଳେଇ ଯାଇଥିଲି। ତାପରେ ମୋର ହିତାକାଂକ୍ଷୀ ଯେଉଁମାନେ ଥିଲେ, ସେମାନେ ଚିନ୍ତା କଲେ ତ ଆମେ କାହିଁକି ଗୋଟେ ସିନେମା ଏଠି କରିବୁନି, ଏତେ ସିନେମା କରୁଛନ୍ତି। ସେମାନେ ଆମ ୱାର୍ଡ଼ରେ ରହୁଥିବା ପ୍ରଯୋଜକ ଗଣେଶ ଚନ୍ଦ୍ର ଜୀଉଙ୍କୁ ଏବଂ ଆନନ୍ଦ ଶଙ୍କର ଦାସ, ଯିଏ ଷ୍ଟୋରି ରାଇଟର ଥିଲେ, ଆଉ ରାଧାକୃଷ୍ଣ ଭଞ୍ଜ, ସରୋଜ ପଟ୍ଟନାୟକ, ଯେଉଁମାନେ କି ମ୍ୟୁଜିକ୍ କରୁଥିଲେ, ତାକୁ ନେଇ ସେମାନେ ଚିନ୍ତା କଲେ ଗୋଟେ ସିନେମା କରିବେ ବୋଲି। ତାପରେ ସେ ପରସ୍ପର ଭିତରେ କଥାବାର୍ତ୍ତା କଲେ। କଥାବାର୍ତ୍ତା କରିକି ତାପରେ ହେଉଛି ମୋତେ ଗୋଟେ ପୋଷ୍ଟକାର୍ଡ଼ରେ ଗୋଟେ ଚିଠି ଲେଖିଥିଲେ, ଯେହେତୁ ମୁଁ ସେତେବେଳେ ଲୁଧିଆନାରେ ରହୁଥିଲି, ଯେ ଆମେ ଏମିତି ସ୍ଥିର କରିଅଛୁ ଗୋଟେ ସିନେମା କରିବୁ ବୋଲି, ଆଉ ତୁମର ଗୋଟେ ପାସପୋର୍ଟ ସାଇଜ୍ ଫଟୋ ପଠାଅ। ତ ମୋ ବଡ଼ ଭାଇ ବି ଥିଲେ, ସିଏ କହିଲେ, ତୁ ତ କଲେଜରେ ହିରୋ ହେଇଛୁ, ଆଉ ତୁ ଫଟୋ କ'ଣ ପଠେଇବୁ? ତ ସିଏ ମନା କରିଦେଇଥିଲେ। ତାପରେ ଏଜ୍ ଇଟ୍ ଇଜ୍ ସେଟା କ୍ୟାନସେଲ୍ ହେଇଗଲା। ମୁଁ ସେ ଫିଲ୍ମ ପାଇଁ ମୁଁ ଆସିଥିଲି। ବର୍ଷରେ ଆମର ହେଉଛି ଚାର୍ଟାର୍ଡ଼ ଅନୁସାରେ ଛୁଟି ହୁଏ, ପାଖାପାଖି 15-20 ଦିନ ଛୁଟି ହୁଏ, ପ୍ରାୟ ଅଧିକା ଟିକେ ହୁଏ। ସେତିକିବେଳେ ମୁଁ ଆସିଥିଲି ବାରିପଦା। ବାରିପଦା ସେତେବେଳେ ଯେହେତୁ ମୋ ଜନ୍ମସ୍ଥାନ ବାରିପଦା, ବାରିପଦା ଆସିଥିଲି। ସେଇଠି ମୋତେ ଦେଖା ହେଇଗଲେ ଆମର ଆନନ୍ଦ ଶଙ୍କର ଦାସ ଆଉ ରାଧାକୃଷ୍ଣ ଭଞ୍ଜ।
ସବୁ କହିଲେ, କିରେ, ସାଧୁ ମେହେର ଆସିଛନ୍ତି, ତୁ ଟିକେ ଆସିକି ଦେଖା କଲୁନି। ମୁଁ ତାପରେ ସାଧୁ ମେହେର ସେଇ ବର୍ଷ ହିଁ 75ରେ ସେ ପାଇଥିଲେ ନ୍ୟାସନାଲ୍ ଆୱାର୍ଡ଼, ହେଉଛି ଆପଣଙ୍କର ଫିଲ୍ମରେ ଆକ୍ଟିଂ କରି, ହିନ୍ଦୀ ଫିଲ୍ମରେ। ମୋର ଇଚ୍ଛା ବି ଥିଲା ତାଙ୍କୁ ଟିକେ ସାକ୍ଷାତ କରିବା ପାଇଁ। ତାପରେ ସେଇଟା ବି ଆମ ସାହି, ଆମ ଘର ପାଖରେ ହିଁ ସେ ଜାଗାଟା। ତାପରେ ମୋତେ ଯେତେବେଳେ କହିଲେ, ମୁଁ ଆସିଲି। ମୁଁ କହିଲି, ମୋର ବି ଇଚ୍ଛାଟା ବି ଥିଲା ସାଧୁବାବୁଙ୍କୁ ଟିକେ ଦେଖିବି। ତାପରେ ସାଧୁବାବୁଙ୍କ ସାଙ୍ଗରେ କଥାବାର୍ତ୍ତା କଲି। ତାପରେ ମୁଁ ଏଇଠି ପଳେଇ ଆସୁଥିଲି, ମୋତେ କହିଲେ କାଲି ସକାଳେ ଟିକେ ଆସିବ। ତାପରେ ସକାଳେ ଗଲାବେଳକୁ ମୋର ଇଣ୍ଟରଭ୍ୟୁ ଭଳିଆ ଟିକେ କଲେ। ମୁଁ ଯେଉଁଟା ଯେଉଁଟା କଲେ ବି ସେଥିରେ ମୁଁ ଏତେ ଦୃଷ୍ଟିମୂଳକ ଅଭିନୟ କରିନଥିଲି। ସେ ଯାହା ହଉ, ସମର ସିଏ କହିଲେ, ଆଉ ତମେ ଅଭିନୟ କରିବ। ମୁଁ କହିଲି, ଅଭିନୟ କେଉଁ ପିକ୍ଚର କଥା କହୁଛନ୍ତି? ମୁଁ କହିଲି, କେତେ ଦିନ ଲାଗିବ ଆପଣଙ୍କର ଅଭିନୟ କଲେ? ନା, ଏମିତି ଲାଗିଯିବ 30-40 ଦିନ ଲାଗିଯିବ। ମୁଁ କହିଲି, ମୁଁ ଏତେ ଦିନ ତ ଦେଇପାରିବିନି, ଆମର ଏତେ ଛୁଟି ନାହିଁ। ଆଉ ଆପଣ ଯଦି 30 ଦିନରେ ସାରିଦେବେ, ତାହେଲେ ମୁଁ କହି କୁହାକି ମୋ ଚାର୍ଟାର୍ଡ ଆକାଉଣ୍ଟାଣ୍ଟକୁ ତାକୁ ଆଡ଼ଜଷ୍ଟ କରିଦେବି। ତାପରେ କହିଲେ, ଠିକ୍ ଅଛି, ତୁମେ ଯାଅ, ପରେ କଥାବାର୍ତ୍ତା କରୁଛି। ତାପରେ ସେ ମୋତେ ପଠେଇଦେଲେ ଘରକୁ। ଘରେ ଆସି ପଚାରିଲାକୁ ଦୁଇ ଭଉଣୀ ଥିଲେ, ସେ ଯେଉଁ ଜଣେ ବଡ଼, ଜଣେ ଛୋଟ ଥିଲା। ମା ଥିଲା। ମା କହିଲା, ନା, ବାପାଙ୍କୁ ନ ପଚାରି କିଛି କରିହେବନି। କାରଣ ବାପା ସେତେବେଳେ ହେଉଛି ଆମେ ମଧ୍ୟବିତ୍ତ ପରିବାରର ପିଲା। ବାପା ସେତେବେଳେ ପଢ଼ଉଥିଲେ ମୋତେ ଲୁଧିଆନାରେ। ସେଥିପାଇଁ ସିଏ ତାଙ୍କୁ ବି ପଚାରିଲି, ସେ କହିଲେ। ମୁଁ କହିଲି, ମା, ଏଇ ଗୋଟେ ପିକ୍ଚର କରିବି, କାରଣ ଯେହେତୁ ମୁଁ ଆସିଛି ଛୁଟିରେ, ଏଇ ଛୁଟି ଭିତରେ ମୁଁ ସାରି ଦେଇକି ପଳେଇବି। ଆଉ ଯଦି ଟାଇମ୍ ବେଶୀ ନେବେ, ମୁଁ କରିବିନି। ଏମିତି ହେଇକି ଫିଲ୍ମଟା ଆରମ୍ଭ ହେଲା ଆଉ।
ଯେତେବେଳେ ଆପଣଙ୍କର ପ୍ରଥମ ମୁଭି 1977ରେ ଥିଲା
ସୁଟିଂ ହେଇଥିଲା ଆମର 76ରେ, କିନ୍ତୁ ରିଲିଜ୍ ହେଲା 77ରେ।
ଯେତେବେଳେ ଆପଣ ପ୍ରଥମ ମୁଭି ପାଇଁ ସୁଯୋଗ ଆପଣଙ୍କୁ କେମିତି ମିଳିଲା ଏବଂ ନିହାତି ସାର୍, କେମିତି ଆପଣଙ୍କର ଆକ୍ଟିଂର ଯାତ୍ରା କେମିତି ଥିଲା?
ଯେହେତୁ କଲେଜରେ ମୁଁ ଅଭିନୟ କରିସାରିଥିଲି, ସେଥିରେ ଯିଏ ରାଇଟର ଥିଲେ ଆନନ୍ଦ ଶଙ୍କର ଦାସ, ସେ ହେଉଛି ଆମ କଲେଜର ଜଜ୍ ହେଇକି ବି ଆସୁଥିଲେ। ତ ସିଏ ମୋର ଅଭିନୟ ଦେଖିଥିଲେ। ସିଏ ଓଭର କନଫିଡେଣ୍ଟ ଥିଲେ ଯେ ଉତ୍ତମ କରିପାରିବ। ସେଥିରେ କିଛି ମୋର ଅସୁବିଧା ହେଇନି।
ସାର୍, କେମିତି ଆପଣଙ୍କର ଦୈନନ୍ଦିନ ସକାଳ ଆରମ୍ଭ ହୁଏ?
ମୋର ସେମିତି ସିଷ୍ଟମେଟିକ୍ କିଛି ନାହିଁ। କେତେବେଳେ ଉଠି ପଡ଼ିବି ତ 5ଟା ବେଳେ ଉଠି ପଡ଼ିବି, ଆଉ କେତେବେଳେ ଉଠିବିନି ମାନେ ତ 10ଟା ପର୍ଯ୍ୟନ୍ତ ତ ଉଠିବିନି। ଏଇଠି ଚାଲିଥିଲା। ତାପରେ ପାଠ ପଢ଼ା ସମୟରେ ତ ସେଟା ହେଇପାରିବନି। ସକାଳୁ ଉଠିକି ସବୁ କାମ ସାରିକି ତ ଆମକୁ କାମରେ ଯିବା ପାଇଁ ପଡ଼ୁଥିଲା, ସେଟା ସେତେବେଳେ ହେଇପାରୁନଥିଲା। ନହେଲେ ଏଇଠି ଏଠି ନା କାମ ନାହିଁ ମାନେ ମୋ ମନ ଇଚ୍ଛା ଉଠିବି, ମନ ଇଚ୍ଛା ଖାଇବି, ମନ ଇଚ୍ଛା ଶୋଇବି।
ଯେତେବେଳେ ଆପଣ କ୍ୟାରିୟର ଆରମ୍ଭ କଲେ, କାହିଁକିନା ସେ ସମୟରେ ମାନେ ଆପଣ ହିଁ ଗୋଟିଏ ମାତ୍ର ଇଣ୍ଡଷ୍ଟ୍ରିରେ ହ୍ୟାଣ୍ଡସମ୍ ହିରୋ ଥିଲେ, ତ ସାର୍, ଘରେ କେତେ ଆପଣଙ୍କୁ କୋଅପରେଟ୍ କରିଥିଲେ କି ଆକ୍ଟିଂ କରିବା ପାଇଁ? କାହିଁକିନା ଆପଣଙ୍କର ଇଚ୍ଛା ବି ନଥିଲା କି ଆପଣ ଜଣେ ଆକ୍ଟର ହେବେ ବୋଲି।
ନାଇଁ, ସେତେବେଳେ ତ ମୁଁ ଅଭିମାନ ପରେ ପରେ 2 ବର୍ଷ ଆକ୍ଟିଂ ଛାଡ଼ି ଦେଇଥିଲି। ମୁଁ ଆଉ କଲିନି। ମୁଁ କହିଲି, ନା, ମୁଁ କୋର୍ସଟା କମ୍ପ୍ଲିଟ୍ କରିବି। 2 ବର୍ଷ ଛାଡ଼ି ଦେଇଥିଲି। ମୋତେ କିନ୍ତୁ ଖୋଜୁଥିଲେ ସେତେବେଳେ। ଫର୍ ଏକ୍ଜାମ୍ପଲ୍ ଶରତ ପୂଜାରୀ, ସିଏ ବି ଖୋଜୁଥିଲେ, ଆଉ ସାଉଥ୍ ଇଣ୍ଡିଆନ୍ ପ୍ରଡ୍ୟୁସର୍ ମାନେ ସେମାନେ ବି ଖୋଜୁଥିଲେ। ଯାହାଫଳରେ କି ମୁଁ ସେତେବେଳେ କାଲକାଟାକୁ ଆର୍ଟିକଲସିପ୍ଟା ଟ୍ରାନ୍ସଫର୍ କରିନେଇଥିଲି। ସୋ କାଲକାଟାରେ ତ ମୋ ବଡ଼ ଭାଇ ପାଖରେ ରହୁଥିଲି, ତା ସାଙ୍ଗେ ତ କଣ୍ଟାକ୍ଟ କରିପାରିବେନି। ଯେ ସମର ମୁଁ ଗୋଟେ ବଙ୍ଗାଳୀ, ମାନେ ଓଡ଼ିଆ ପ୍ରଡ୍ୟୁସର୍ ବେଙ୍ଗଲୀ ଫିଲ୍ମ କରିବେ ବୋଲି କହିଲେ, ତ ସେଇଟାରେ ମୁଁ ତାଙ୍କୁ ଭେଟିବାର ସୁଯୋଗ ପାଇଥିଲି। ଆଉ ସେଇଠୁ ମୋ କ୍ୟାରିୟର ଆରମ୍ଭ ଯେ ହେଲା, ଆଜି ପର୍ଯ୍ୟନ୍ତ ଚାଲିଛି।
ଦର୍ଶକଙ୍କ ହୃଦୟରେ ଗୋଟେ ସୁନ୍ଦର ଘରଟେ ତିଆରି କରିଛନ୍ତି। ବହୁତ ଦର୍ଶକ ଆପଣଙ୍କୁ ଭଲ ପାଆନ୍ତି ଏବଂ ଆପଣଙ୍କୁ ଫଲୋ କରନ୍ତି। ସାର୍, ସେଇ ଦର୍ଶକମାନଙ୍କ ପାଇଁ କିଛି ଦିପଦ ଗୀତ ହଉ କି ଡାଇଲଗ୍ ସାର୍, ଯାହା ଶୁଣିବାକୁ ଚାହିଁବେ।
ସେମିତି ମନେ କିଛି ନାହିଁ, କାରଣ ଆମେ କ'ଣ, ମୁଁ ପର୍ଟିକୁଲାରଲି ମୁଁ କ'ଣ କରେ କି ଗଲି, ଦେଖିଲି, ସେଟାକୁ ଚିରିଲି, କାମ ସରିଲା, ଚିରିଲି, ଫୋପାଡ଼ିଲି, ପଳେଇ ଆସିଲି। ସେମିତି ନହେଲେ ଏମିତି ତ କେତେ ଗୁଡ଼ା ସିନେମା କରି ତାର ହିସାବ ନାହିଁ।
ମନେ କିନ୍ତୁ କିଛି ନାହିଁ।
ସାର୍, ଆପଣ ବହୁତ ବଡ଼ ବଡ଼ ଡିରେକ୍ଟରଙ୍କ ସହିତ ବି କାମ କରିଛନ୍ତି, ସ୍ୱର୍ଗତ ହର ପଟ୍ଟନାୟକ ହୁଅନ୍ତୁ କିମ୍ବା ରାଜୁ ଦାସ ହୁଅନ୍ତୁ। କିନ୍ତୁ ଯଦି ଆମେ ସାର୍ ଦେଖିବା, ନିର୍ଦ୍ଦେଶନା କ୍ଷେତ୍ରରେ ଆପଣଙ୍କୁ କେଉଁ ଡିରେକ୍ଟରଙ୍କ ସହିତ କାମ କରିବାକୁ ଆପଣଙ୍କୁ ବହୁତ ଭଲ ଲାଗିଛି?
ମୋତେ ପ୍ରାୟତଃ ସାଧାରଣତଃ ସବୁ ଧରଣର ଡାଇରେକ୍ଟରଙ୍କ ସାଙ୍ଗେ କାମ କରିବାକୁ ଭଲ ଲାଗିଛି। କିନ୍ତୁ ମୋର ସାଧୁ ମେହେର, ଯିଏ ପ୍ରଥମ ପିକ୍ଚର ମୋତେ ନିର୍ଦ୍ଦେଶନା ଦେଇଥିଲେ ସିଏ, ଆଉ ଜଣେ ବେଙ୍ଗଲୀ ଡାଇରେକ୍ଟର ଥିଲେ ତରୁଣ ମଜୁମଦାର, ତାଙ୍କ ସାଙ୍ଗରେ କାମ କରିକି ମୋତେ ବହୁତ ଆତ୍ମତୃପ୍ତି ପାଇଛି ମୁଁ।
ସାର୍, ଯେତେବେଳେ ଆପଣଙ୍କର ପ୍ରଥମ ମୁଭି ଅଭିମାନ ଥିଲା, ଯାହାକି ବହୁତ ସୁପର ଡୁପର ହିଟ୍ ହେଇଥିଲା, ପ୍ରଥମ ଚଳଚ୍ଚିତ୍ର, ସାର୍ ଯେତେବେଳେ ସୁପର ଡୁପର ହିଟ୍ ହେଲା, ଆପଣଙ୍କର ସାର୍ ଅନୁଭୂତି କ'ଣ ଥିଲା? ଆପଣ ଭାବିଥିଲେ କି ନା ପୁରା ଏଇଟା ହିଟ୍ ହେବ?
ମୋର ଅନୁଭୂତି କ'ଣ କହିବି, ମୁଁ ପିକ୍ଚରଟା ଦେଖିଛି ବର୍ଷ ପରେ ଆସିକି, କାରଣ ମୁଁ ନଥିଲି, ମୁଁ ସେତେବେଳେ ପଳେଇଥିଲି ଲୁଧିଆନା। ଆସିକି ମୋ ଆଈ ମରିଗଲେ ଯେ ସେତେବେଳେ ଆସିଥିଲି ଗାଁରେ, ସେ ମଫସଲରେ ଗୋଟେ କ'ଣ କେଉଁଠି ଚାଲୁଥିଲା। ମୁଁ ପ୍ରଡ୍ୟୁସରକୁ କହିଲି, ଗାଡ଼ି ଗୋଟେ ଦିଅ, ମୁଁ ଯାଇକି ମୋ ସିନେମାଟା ଦେଖିକି ଆସିବି। ସେତେବେଳେ ଯାଇକି ଦେଖିକି ଆସିଥିଲି। ତା ଆଗରୁ କେହି ମୋର କିଛି ଅନୁଭୂତି ନାହିଁ କି କିଛି ନାହିଁ। ଖାଲି ସାନ ଭଉଣୀ ଯିଏ, ସେ ପେପର କଟିଂ ଗୁଡ଼ା ପଠାଉଥିଲା, ନହେଲେ ଆଉ କିଛି ନାହିଁ।
ସାର୍, ବହୁତ ଯଦି ଆମେ କହିବା 70 ଦଶକ, 80 ଦଶକ ହେଉ କିମ୍ବା 90 ଦଶକ, 3 ଦଶନ୍ଧି ଧରି ଆପଣଙ୍କର ଅଭିନୟ ଦର୍ଶକମାନଙ୍କୁ ବାନ୍ଧି ରଖିଛି ଏବଂ ବର୍ତ୍ତମାନ ମଧ୍ୟ ଆପଣ ଅଭିନୟ କରୁଛନ୍ତି। ସାର୍, ସେଇ ସମୟର ଅଭିନୟ ଏବଂ ସେଇ ସମୟର ସୁଟିଂ ସେଟ୍ ଏବଂ ବର୍ତ୍ତମାନର ସୁଟିଂ ସେଟ୍ ଭିତରେ ଆପଣ କ'ଣ ଫରକ ସାର୍ ନଜର କରୁଛନ୍ତି?
ଆମର ପ୍ରଥମ ଯେତେବେଳେ ମୁଁ ଆସିଲି ସୁଟିଂ କରିବା ପାଇଁ, ବହୁତ କଷ୍ଟ କରିଛି, ବହୁତ ଖରାରେ କାମ କରିଛୁ। ଆଉ ତାପରେ ଆମ ବେଳେ ଏତେ ସିଷ୍ଟମାଟିକ୍ ଲାଇଟ୍ ଫାଇଟ୍ ନଥିଲା। ସେତେବେଳେ ହେଉଛି ବହୁତ ହାର୍ଡ଼ ଲାଇଟ୍ ଦିଆହେଉଥିଲା ଆମକୁ। ତାପରେ 16 mm ବ୍ଲକ୍ ପିକ୍ଚର ବି ଆମେ କାମ କରୁଛୁ, ଯାହାକୁ ଯେଉଁ ଫିଲ୍ମରେ ସୁଟ୍ କଲେ ସେତେବେଳେ ବହୁତ ଲାଇଟ୍ ଦେବା ପାଇଁ ପଡ଼ୁଥିଲା ଆମକୁ, ବଡ଼ ମାନେ କଷ୍ଟଦାୟକ ଥିଲା ସେଇଟା। ସେ ଲାଇଟ୍ରେ, ସେ ଖରାରେ ଆମେ ସବୁ କାମ କରୁଥିଲୁ। ଏବେ ତ ବହୁତ ସୁବିଧା ହେଇଗଲାଣି, ଆରାମରେ ପିଲା କାମ କରୁଛନ୍ତି।
ସାର୍, ଯେହେତୁ ଆପଣ ଜଣେ କିମ୍ବଦନ୍ତୀ ପୁରୁଷ ଏବଂ ଆପଣଙ୍କ ଅଭିନୟ ଗୋଟେ ସ୍ୱତନ୍ତ୍ର ଛାପ ସମସ୍ତଙ୍କ ହୃଦୟରେ ଅଛି, ଯେତେବେଳେ ସାର୍ ଆପଣ ରାସ୍ତାରେ ଚାଲିକି ଯାଉଥାନ୍ତି, ଆପଣଙ୍କର ଗୋଟିଏ ଝଲକ ଦେଖିବା ପାଇଁ, ଆପଣଙ୍କ ସହିତ ଗୋଟିଏ ଫଟୋ ଉଠାଇବା ପାଇଁ ଯେତେବେଳେ ଲୋକ ଆପଣଙ୍କୁ ଦେଖନ୍ତି, ଆପଣ ସାର୍ ଉତ୍ତମ ମହାନ୍ତି ସାର୍ ଆସିଲେ କି ଦେଖିକି ଯେଉଁ ଭାବନା ଆପଣଙ୍କ ପ୍ରତି ଖୁସି ହେଇଯାଆନ୍ତି, ସାର୍ ଆପଣଙ୍କୁ ସେ ସମୟରେ କେମିତି ଅନୁଭବ ହୁଏ?
ଦେଖନ୍ତୁ, ଆପଣଙ୍କ ଯୁଗରେ ତ ଆସିଲାଣି ଆଜିକାଲି ମୋବାଇଲ ଫୋବାଇଲ, ସେଥିପାଇଁ ଯେଉଁମାନେ ଚାହୁଁଛନ୍ତି ସାଇଡ଼ରୁ ଟିକେ ଫଟୋ ଉଠାଇ ନେଉଛନ୍ତି। ତାପରେ ମୋର ସେତେବେଳେ ବି ଯାହା ଅନୁଭୂତି ଥିଲା, ଲୋକ ଖୁସି ହେଲେ ମୁଁ ଖୁସି ହୁଏ। ସବୁବେଳେ ଚେଷ୍ଟା କରେ ଲୋକଙ୍କ ମନ ଭିତରେ ରହିବା ପାଇଁ। ଆଜି ପର୍ଯ୍ୟନ୍ତ ବି ସେଇଟା କରି ଆସୁଛି।
କଳାର ମାଟି ହେଉଛି ମୟୂରଭଞ୍ଜ ବାରିପଦାରେ ସାର୍ ଯେହେତୁ ଆପଣଙ୍କ ଘର, କିନ୍ତୁ ସାର୍ ସବୁଠୁ ପ୍ରିୟ ଖାଦ୍ୟ ହେଉଛି ମୁଢ଼ି ମାଂସ। ସାର୍, ଆପଣ କ'ଣ କହିବେ ସେ ପ୍ରିୟ ଖାଦ୍ୟ ବିଷୟରେ? ପ୍ରତିଦିନ ଆପଣ ଖାଆନ୍ତି କି?
ନାଇଁ, ପ୍ରତିଦିନ ତ ଏଇନା ଖାଇପାରୁନି, କିନ୍ତୁ ବର୍ତ୍ତମାନ ବି ଦେଖିବେ ଆପଣ, ଘରେ ହେଉଛି ମୁଢ଼ି, ବାରିପଦା ମୁଢ଼ି ଆସିକି ରହିଛି। ଆଉ ଯେତେବେଳେ ଇଚ୍ଛା ହେବ ଖାଏ ଆଉ।
ସାର୍, ଆପଣଙ୍କର ପ୍ରିୟ ଖାଦ୍ୟ କ'ଣ? କ'ଣ ଖାଇବା ପାଇଁ ଆପଣଙ୍କୁ ବହୁତ ଭଲ ଲାଗେ?
ନର୍ମାଲ ଖାଇବା, ସେମିତି କିଛି ନାହିଁ।
ସାର୍, ଯେହେତୁ ଫିଲ୍ମ ଇଣ୍ଡଷ୍ଟ୍ରିରେ ଆପଣ ଏବଂ ମହାଶ୍ୱେତା ମ୍ୟାଡ଼ାମଙ୍କର ବଣ୍ଡିଙ୍ଗ ବହୁତ ଭଲ ଥିଲା ଏବଂ ଦର୍ଶକ ମଧ୍ୟ ଆପଣଙ୍କ ଯୋଡ଼ିକୁ ବହୁତ ଭଲ ପାଉଥିଲେ, କ'ଣ କହିବାକୁ ଚାହିଁବେ ସାର୍?
ପ୍ରଥମ ପ୍ରଥମ ଯେତେବେଳେ କେହି ନଥିଲେ, ସେତେବେଳେ ହେଉଛି ସିଏ ଡମିନେଟ୍ କରିକି ରହୁଥିଲା, ମୁଁ ଏପଟୁ ମୁଁ ଆସିକି କାମ କଲି। ତାପରେ ଆମ ଯୋଡ଼ିଟାକୁ ଲୋକଙ୍କ ପସନ୍ଦ ଆସିଲା। ସେଥିପାଇଁ ସେମାନେ ଏକା ସାଙ୍ଗରେ, ଯେହେତୁ ଆମେ ପାଞ୍ଚ ଛଅଟା ପିକ୍ଚର ଏକା ସାଙ୍ଗରେ କରିକି ପକେଇଲୁ, ସେଥିପାଇଁ ଲୋକଙ୍କୁ ଟିକେ ଭଲ ଲାଗିଲା ଆଉ।